ମିଳିଲା ଲାଇଫ୍ ବୋଟ୍, ଚାଲିଛି ଜାହାଜ ଖୋଜା। ବଙ୍ଗୋପସାଗରରେ ନିଖୋଜ ଏମଭି ଓସେନ୍ ୱିନର୍ର ଏକ ଲାଇଫ୍ ବୋଟ୍ ଉଦ୍ଧାର ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରାଡ ଗଭୀର ସମୁଦ୍ରରେ ଏହି ଜୀବନ ରକ୍ଷାକାରୀ ଡଙ୍ଗାକୁ ଠାବ କରିଥିଲେ। ଏକ ବୋର୍ଡିଂ ଟିମ୍ ସହିତ ଲାଇଫ୍ ବୋଟ୍ର ଯାଞ୍ଚ କରିଥିଲେ। ତେବେ ସେଥିରୁ କୌଣସି ଜୀବିତ ବ୍ୟକ୍ତି ମିଳିନଥିଲେ। ପୂର୍ବରୁ ଜାହାଜରୁ ମାତ୍ର 2 ଜଣ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 22 ଜଣ ନିଖୋଜ କ୍ରିଉ ସଦସ୍ୟଙ୍କ ପାଇଁ ଉଦ୍ୟମ ଜାରି ରହିଛି। ଏହି ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଛି ଚୀନ। ଭାରତୀୟ ଜାହାଜ ସହ ଦୁଇଟି ଚୀନ ଜାହାଜ ବ୍ୟାପକ ତଲାସୀ ଅଭିଯାନ ଜାରି ରଖିଛି। ଅଧିକ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରିବା ପାଇଁ କୋଷ୍ଟଗାର୍ଡ ଜାହାଜ ବିଜିତ ସ୍ଥାନରେ ବିଶ୍ୱସ୍ତକୁ ସାମିଲ କରାଯାଇଛି। ଆକାଶମାର୍ଗରୁ ଖୋଜାଖୋଜି ସମୟରେ ଏକ ନୌସେନା ବିମାନ ବିପଦ ସଂକେତର ସଞ୍ଚାର ଚିହ୍ନଟ କରିଥିଲା। ତଟରକ୍ଷୀ ବାହିନୀର ଜାହାଜ ବରାଡକୁ ସେହି ଅଞ୍ଚଳକୁ ପଠାଯାଇଥିଲା ଏବଂ ସେଠାରୁ ଏକ ଜରୁରୀକାଳୀନ ବିକନ ଉଦ୍ଧାର କରାଯାଇଛି, ଯାହା ଯାଞ୍ଚ ପରେ ଏମଭି ଓସେନ୍ ୱିନର ସହ ତାହା ଜଡ଼ିତ ଥିବା ନିଶ୍ଚିତ ହୋଇଛି।